ନେଇଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଯାହା ପୋଲିସର କହିବା କଥା ଅନୁଯାୟୀ ଯେ ଏହାକୁ ନେଇକି ମଧ୍ୟ ନାନା ପ୍ରକାର ହଇରାଣ ହରକତ ହେଲେ ଯାତ୍ରୀମାନେ। ଯାତ୍ରୀମାନେ ମଧ୍ୟ ତୀବ୍ର ଅସନ୍ତୋଷ ବ୍ୟକ୍ତ କଲେ, କାରଣ ଯେ ଏଥିପାଇଁ ଅସନ୍ତୋଷ ବ୍ୟକ୍ତ କଲେ କାରଣ ଯେତେବେଳେ ଘଣ୍ଟା ଘଣ୍ଟା ସେମାନେ ଅପେକ୍ଷା କରିଲେ ରାସ୍ତା ଉପରେ। ତେଣୁ ଏପଟେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ରାସ୍ତାକୁ ପରିଷ୍କାର କରିବା ପାଇଁ, ଏ ରାସ୍ତା ଉପରୁ ସିଲିଣ୍ଡର ନେଇଯିବା ପାଇଁ ପୋଲିସ ପୁରା ଫୁଲ୍ ଦମରେ ଲାଗିଛି ଏବଂ ଏଠୁ ସିଲିଣ୍ଡର ଯିବା ପରେ ରାସ୍ତା ଏକ ପ୍ରକାର କ୍ଲିୟର ହେଇଯିବ। କାରଣ ପ୍ରକୃତରେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି ନା ୟୁଟର୍ନ ମାରିକି ପଡ଼ିଗଲା, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଇନକ୍ୱାରି ଚାଲିଛି। ଏପଟେ ମଧ୍ୟ ଏ ଗାଡ଼ିକୁ କାଢ଼ିବା ପାଇଁ କ୍ରେନ୍ ଆସି ପହଞ୍ଚିଲାଣି ଏବଂ ଏପଟେ ପୋଲିସର କହିବା କଥା ହେଉଛି ଆଉ ପାଖାପାଖି ଅଧଘଣ୍ଟା ଲାଗିବ ଗାଡ଼ିକୁ କାଢ଼ିବା ପାଇଁ ଏବଂ ରାସ୍ତା କ୍ଲିୟର ହେବା ପାଇଁ। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ପୋଲିସ ତା କାମରେ ଲାଗିଛି ଏବଂ ପ୍ରକୃତରେ ଇଏ ଗାଡ଼ିଟି କେଉଁଠିକି ଯାଉଥିଲା, କାହିଁକି ଯାଉଥିଲା ଏବଂ ଯେତେବେଳେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ରହିଛି, ତେଣୁ କାଳେ ଅଗ୍ନିସଂଯୋଗରୁ କୌଣସି ଅଘଟଣ ଘଟିଯିବ ଏବଂ କିଛି ଅଘଟଣ ଘଟିବା ପୂର୍ବରୁ ସେଥିପାଇଁ ମଧ୍ୟ ଫାୟାର ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରାଯାଇଛି ଏବଂ ଫାୟାର ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଆସି ନିୟୋଜିତ ହୋଇଛି। ତେଣୁ ସେଥିପାଇଁ ମଧ୍ୟ ପୋଲିସ ଏହାପରେ ଇନକ୍ୱାରି ମଧ୍ୟ ଆରମ୍ଭ କରିବ, କାରଣ ଇଏ କିଭଳି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା, ଗାଡ଼ି କେତେ ସ୍ପିଡ଼ରେ ଥିଲା, ଗାଡ଼ି ୟୁଟର୍ନ ମାରିକି କେମିତି ପଡ଼ିଗଲା ନା ପଛରୁ ଆସି ଗାଡ଼ିକି ପିଟିଦେଲା, ତେଣୁ ତାହା ମଧ୍ୟ ଇନକ୍ୱାରି ସାପେକ୍ଷ, ଯାହା ପୋଲିସର କହିବା କଥା ହେଉଛି।
ଆଚ୍ଛା ସୁମନ୍ତ, ଯେହେତୁ ସନ୍ଧ୍ୟା ସମୟ ଏବଂ ସନ୍ଧ୍ୟା ସମୟରେ ଭିଡ଼ ଟିକେ ଅଧିକ ରହିଥାଏ, ଟ୍ରାଫିକ୍ ବି ଅଧିକ ରହିଥାଏ ଏବଂ ଠିକ୍ ଏହି ସମୟରେ ହିଁ ଏ ଦୁର୍ଘଟଣା ଘଟିଛି।
ଯାହା ସିଲିଣ୍ଡର ରହିଲା ବର୍ତ୍ତମାନ ତାକୁ ନୟାପଲ୍ଲୀ ଥାନାକୁ ବର୍ତ୍ତମାନ ନିଆଯାଉଛି। ତେଣୁ ଇଏ ରହିଛି ତାଜା ଚିତ୍ର।
ତେଣୁ ଫ୍ଲାଏଓଭର ଉପରେ ସେମିତିରେ ବି ସନ୍ଧ୍ୟା ସମୟରେ ଅଧିକ ଗାଡ଼ି ଯିବା ଆସିବା କରେ, ତେଣୁ ଇଏ ଭିଡ଼ ଆଉ ଟିକେ ଅଧିକ ବଢ଼ିଯାଇଛି ବୋଧହୁଏ ସେଇଥିପାଇଁ। ଆଉ ୟାକୁ ପୁରା କ୍ଲିୟର କରିବାକୁ ବା ସ୍ୱାଭାବିକ ହେବାକୁ ଆଉ କେତେ ସମୟ ଲାଗିଯାଇପାରେ ସୁମନ୍ତ?
ଯାହା ପୋଲିସର କହିବା କଥା ହେଉଛି ଟିକିଏ ସମୟ ଲାଗିବ, କାରଣ ପାଖାପାଖି ପୂର୍ବରୁ କୁହାଯାଉଥିଲା ଅଧଘଣ୍ଟା, ଏବେ ଦେଖୁଥିବେ ବର୍ତ୍ତମାନ ଇଏ ଗାଡ଼ିକୁ ଟେକାଯିବ, ଅର୍ଥାତ ଆଉ କିଛି ସମୟ ଭିତରେ ଗାଡ଼ିକୁ ପୁରା ପୂର୍ବ ପରିସ୍ଥିତିକୁ ଅଣାଯିବ। ପୂର୍ବ ପରିସ୍ଥିତିକୁ ଅଣାଯିବା ପରେ ଏ ଗାଡ଼ିକୁ ନିଆଯିବ ସିଧାସଳଖ ନୟାପଲ୍ଲୀ ଥାନାକୁ ଏବଂ ତାପରେ ପୋଲିସ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏ ରାସ୍ତା ପରିଷ୍କାର କାମରେ ଲାଗିଛି, ତାପରେ ରାସ୍ତା ମଧ୍ୟ ପରିଷ୍କାର କରିବା ପାଇଁ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ କାରଣ ସେପଟେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ସେ ବଡ଼ ଟ୍ରକ୍ଟି ରାସ୍ତାରୁ ହଟିବା ପରେ ଇଏ ମିନି ଟ୍ରକ୍ ଯେତେବେଳେ କଢ଼ାଯିବ, ବଡ଼ ଟ୍ରକ୍ଟି ହଟିବା ପରେ ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଘଟଣାଟି କିଭଳି ଭାବରେ ଘଟିଲା। କାରଣ ଏ ଗାଡ଼ିରେ, ଏ ମିନି ଟ୍ରକ୍ରେ ବସିଥିବା ଡ୍ରାଇଭରଟି ଯେ ସିଏ ପ୍ରକୃତରେ ଆହତ ହୋଇଛି ଏବଂ ତାକୁ ମେଡ଼ିକାଲ ନିଆଯାଇଛି, ଯାହା ପୋଲିସର ସୂଚନା କହୁଛି। କିନ୍ତୁ ଏବେ ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ୟାର ଭିତରେ ପୋଲିସର ସୂଚନା କହୁଛି ଯେ ଆମେ କିଛି ସମୟ ଲାଗିବ ଆମକୁ, ଅର୍ଥାତ୍ ଆଉ ଅଧଘଣ୍ଟା ପାଖାପାଖି ଭିତରେ ଏ ରାସ୍ତା କ୍ଲିୟର ହେଇଯିବ ଏବଂ ଯେତେ ଯାତ୍ରୀ ସବୁ ହଇରାଣ ହରକତ ହେଉଥିଲେ ତେଣୁ ସେମାନେ ମଧ୍ୟ ଆଉ ହଇରାଣ ହେବେ ନାହିଁ, ଯାହା ସୂଚନା କହୁଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଏପଟେ ପୁରା କାମରେ ନିୟୋଜିତ ହୋଇଛନ୍ତି ଏବଂ ମେନ୍ ଆଣିବା ପାଇଁ, ଅର୍ଥାତ ଗାଡ଼ିକୁ ପଟେ ପୂର୍ବ ସ୍ଥିତିକୁ ଆଣିବା ପାଇଁ ପୁରା କାମରେ ନିୟୋଜିତ ହୋଇଛି ପୋଲିସ ଏବଂ ଟ୍ରକ୍ରେ ମଧ୍ୟ ରସି ବନ୍ଧାଯାଉଛି ଏବଂ ଟ୍ରକ୍ ଯେତେବେଳେ ପଛକୁ ଯିବ ସେତେବେଳେ ଗାଡ଼ିକୁ ଟେକିବା ସୁବିଧା ହେବ ବୋଲି ବର୍ତ୍ତମାନ ସେଥିପାଇଁ ପୋଲିସ ସେଭଳି ଭାବରେ ଗୋଟେ କଳା ନିଜ କୌଶଳକୁ ଆପଣେଇଛି। ଏବଂ କାରଣ ଏ ଗାଡ଼ିଟି ଏଠୁ ଯିବା ପରେ ତେଣୁ ଜଣାପଡ଼ିବ ଯେ ପ୍ରକୃତରେ ଏଠୁ କେତେ ସମୟ ଲାଗୁଛି ଏ ଜାଗାଟାକୁ ଖାଲି କରିବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପୁରା ଆପ୍ରାଣ ଉଦ୍ୟମ ଆରମ୍ଭ କରିଛି। ଆପଣ ଜାଣିଛନ୍ତି ପୂର୍ବରୁ କିଛି ଦିନ ତଳେ ଯେଉଁଭଳି ଭାବରେ କଟକ ଭୁବନେଶ୍ୱର ରାସ୍ତା ପୁରା ଜାମ୍ ହେଇଗଲା ଏବଂ ଘଣ୍ଟା ଘଣ୍ଟା 4-5 ଘଣ୍ଟା ଧରିକି ରାସ୍ତା ପୁରା ଜାମ୍ ରହିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ତାର ଭିଡ଼ିଓ ଫୁଟେଜ୍ ଆସିବା ପରେ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା ଏବଂ ତାକୁ ପୋଲିସ ଅତି ଗୁରୁତର ସହକାରେ ନେଲା, କାରଣ ଗଣମାଧ୍ୟମରେ ସେ ଖବରଟି ଅତି ବ୍ୟାପକ ଭାବରେ ପ୍ରଚାର କରାଗଲା ଯେ କିଭଳି ଭାବରେ ବା କେଉଁଭଳି ସ୍ଥିତିରେ ବର୍ତ୍ତମାନ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେଣୁ ତାକୁ ଦେଖିକିରି ବର୍ତ୍ତମାନ ଯେ କିଭଳି ଭାବରେ ଇଏ ଯେଉଁ ରାସ୍ତା ଜାମ୍ ନ ହେବ, ତେଣୁ ସେଥିପାଇଁ ପୁରା କାମରେ ନିୟୋଜିତ ହୋଇଛି ପୋଲିସ। ଆମେ ଆପଣଙ୍କୁ ଆଉ ଗୋଟିଏ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ ପୁନର୍ବାର, କାରଣ ଇଏ ଦେଖୁଥିବେ ହଜାର ହଜାର ଗାଡ଼ି, ଶହ ଶହ ଗାଡ଼ି ଏଇଭଳି ଭାବରେ ଜାମ୍ ହୋଇଛି ଏବଂ ଲୋକମାନେ ଏଇଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏବଂ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ଆପଣଙ୍କୁ ସେ ଭିଜୁଆଲ ଟିକେ ଦେଖାଉଛୁ ଯେ କିଭଳି ଭାବରେ ସେଇ ଜାମ୍ର ଭିଜୁଆଲ, ଅର୍ଥାତ ଏମିତି ଶହ ଶହ ହଜାର ହଜାର ଗାଡ଼ି ବର୍ତ୍ତମାନ ଲମ୍ବା ଲାଇନ୍ରେ ଅଛି। କାରଣ ଆପଣ ଜାଣିପାରୁଥିବେ ଗାଡ଼ି ଯେହେତୁ ପାହୁଣ୍ଡେ ଗଲେ ଆଉ ପଛକୁ 5 ପାହୁଣ୍ଡ ରହିବାକୁ ପଡ଼ୁଛି, ଅର୍ଥାତ ଟିକିଏ ବାଟ ଗଡ଼ିବାକୁ ହେଲେ ଗାଡ଼ି ଗୋଟିଏ ପ୍ରବଳ କସରତ କରିବାକୁ ପଡ଼ୁଛି। ଏବଂ ଇଏ ରହିଛି ତାଜା ଚିତ୍ର, କାରଣ ଭୁବନେଶ୍ୱରରେ ଏଇଭଳି ଭାବରେ ଅନେକ ବାର ମଧ୍ୟ ରୋଡ଼ ଜାମ୍ ହୁଏ, କିନ୍ତୁ ଇଏ ଜାମ୍ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ ଧରଣର, କାରଣ ଏଠି କୌଣସି ଯେ ଯେହେତୁ ଗୋଟେ ଗ୍ୟାସ୍ ସିଲିଣ୍ଡର ଗାଡ଼ିଟି ପଲଟିଗଲା ଏବଂ ଯାହାଫଳରେ ମଧ୍ୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଏବଂ ଦେଖୁଥିବେ, ଧୀରେ ଧୀରେ ପୋଲିସ ଗୋଟିଏ ପଟୁ ରାସ୍ତା କ୍ଲିୟର କରିବାକୁ ଲାଗୁଛି ଏବଂ ଅପର ପକ୍ଷରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଗୋଟିଏ ଗାଡ଼ି କିଭଳି ଭାବରେ ଆଉ ଗୋଟିଏ ଗାଡ଼ିକୁ କ୍ଲିୟର କରିବା ପାଇଁ ଟିକେ ଟାଇମ୍ ନେଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଟ୍ରକ୍ଟି ମିନି ଟ୍ରକ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୂର୍ବ ସ୍ଥିତିକୁ ଅଣାଯାଇଛି। ବର୍ତ୍ତମାନ ସେ ଗାଡ଼ିକୁ ଏଠୁ କଢ଼ାଯିବ ଏବଂ ଗାଡ଼ିକୁ କଢ଼ାଯିବା ପରେ ଇଏ ଟ୍ରକ୍ଟାକୁ ଟିକେ ମଧ୍ୟ କଢ଼ାଯିବ, ତାପରେ ଏ ରାସ୍ତା କ୍ଲିୟର ହେବ। ତେଣୁ ସେଥିପାଇଁ ବର୍ତ୍ତମାନ ସବୁ ଗାଡ଼ିକୁ ଅଟକାଇ ଦିଆଯାଇଛି ଏବଂ ସବୁ ଗାଡ଼ି ଅଟକି ଯିବା ଫଳରେ ମଧ୍ୟ ଏଇଭଳି ଭାବରେ ଟିକେ ଅସୁବିଧା ସୃଷ୍ଟି ହେଇଛି ଯେ କାରଣ ଏଠି ଲୋକମାନେ ପୁରା ବହୁ ସମୟ ଧରିକିରି ସେମାନେ ଏମିତି ରାସ୍ତାରେ ହଇରାଣ ହରକତ ପୂର୍ବରୁ ମଧ୍ୟ ହୋଇଥିଲେ। କାରଣ ଏ ଘଟଣାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ରହିବା ସ୍ୱାଭାବିକ। କାରଣ ଯଦିଓ ଏତେ ବଡ଼ ଗୋଟେ ଘଟଣା ଘଟିଲା ଏବଂ ତାହା ଯାହାଫଳରେ ମଧ୍ୟ ଯେଉଁମାନେ ଜରୁରୀ କାମରେ ଯିବା କଥା, ତେଣୁ ସେମାନେ ମଧ୍ୟ ଟିକେ ଦୀର୍ଘ ସମୟ ଧରି ଅଟକି ରହିଲେ। ଏବଂ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏବେ କିଛି ସମୟ ରାସ୍ତାକୁ ଅଟକାଯାଇଛି, କାରଣ ଏ ଗାଡ଼ିକୁ ବର୍ତ୍ତମାନ ନିଆଯିବ ନୟାପଲ୍ଲୀ ଥାନାକୁ, ତାପରେ ମେନ୍ ରୋଡ଼ଟି ବର୍ତ୍ତମାନ କ୍ଲିୟର ହେବ। ଆଉ ମାତ୍ର ଅଳ୍ପ ସମୟର କଥା, ଯେହେତୁ ଗାଡ଼ିଟିକୁ ମେନ୍ ରୋଡ଼ରୁ କ୍ଲିୟର, ମେନ୍ ରୋଡ଼ରୁ ନେବା ପାଇଁ ବା ମୁଖ୍ୟ ରାସ୍ତାରୁ ନେବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଉଦ୍ୟମ ଆରମ୍ଭ ହୋଇଯାଇଛି। ଏପଟେ ଟ୍ରକ୍ ଡ୍ରାଇଭର ପୁନର୍ବାର କ'ଣ କହୁଛନ୍ତି, ଟିକେ ପଚାରି ବୁଝିନେବା। ଟ୍ରକ୍ ଡ୍ରାଇଭର
और सामने आके उधर से कोई गाड़ी में टर्न, हाँ, वो गाड़ी में धक्का मारा और आके सामने वो पलट गया।
आपके ट्रक
क्या वो नशा में था?
वो हमको तो लगता है सर पूरा स्पीड नशा में ही होगा।
तो सर, रास्ते में वो गैस सब बिखर गया।
हाँ, रास्ते में सर गाड़ी पलटी जब मार दिया तो गैस तो पूरा बिखर गया।
हाँ, तब लोगों ने आया पास है और नहीं आए?
तो आप क्या,
हाँ, लोगों ने पास आया, वो सब साइड किया, अथी किया।
भैया, बड़ी बात यह है कि उसी टाइम आप क्या देख रहे थे कि आपको अचानक ब्रेक मारना पड़ा, आपको अचानक ब्रेक लगाना पड़ा?
अच्छा, मन में भय लग रहा था?
अचानक सर गाड़ी पलट गया।
हाँ,
मेरे सामने में गाड़ी जब पलटी मार दिया तो मैं तो सर ब्रेक मार के खड़ा हो गया।
गाड़ी स्पीड कितना था?
मतलब तुम्हारे प्रेजेंस ऑफ माइंड की वजह से गाड़ी
वो तो गैस गाड़ी कितना स्पीड में था?
गैस गाड़ी बहुत हाई स्पीड में उधर कोई गाड़ी में मारा है, मारने के बाद वो पलट गया। मैं भी ब्रेक मार के खड़ा हो गया। हम तो जाते जाते उसको मैं सट गया वहाँ। जब गाड़ी अथी हुआ तब।
आपको भय लग रहा था कि गैस फटने वाला है?
डर लग रहा था आपको कि गैस अगर फट जाएगा तो
हाँ।
क्या लग रहा था?
कुछ होगा?
हाँ सर, भय लगेगा ना, भय तो जरूर लगेगा।
हाँ, मतलब इन सब
हम तो जाके अब वहाँ पर अब खड़ा हो गया, बस डर लग रहा था कि क्या होगा अब नहीं होगा से।
चीजों में एक तीसरा गाड़ी भी था जिससे ये गाड़ी टकराया है।
हाँ, वो तीसरे दूसरा गाड़ी में टकरा के ये सर पलटी हुआ है।
मतलब।
ଓକେ, ଆମେ ଆପଣଙ୍କୁ ଆଉ ଗୋଟେ ଦେଖିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ କ୍ରେନ୍ ଆସି ପହଞ୍ଚିଛି।
ତ ଆପଣ ଦେଖୁଛନ୍ତି ଫାୟାର ଷ୍ଟେସନ ଓଭରବ୍ରିଜ ଉପରେ ଦୁର୍ଘଟଣା ଘଟିଛି, କିନ୍ତୁ ଟ୍ରାଫିକ ଜାମ୍ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରିଛି ଏବଂ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଏ ଫ୍ଲାଏଓଭର ଉପରେ ଏ ଭିଡ଼ ଜମିଛି। ମୋ ସହିତ ମନୀଷା ଦାସ ଆମର ପ୍ରତିନିଧି, ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ମନୀଷା, ଫାୟାର ଷ୍ଟେସନ ନିକଟରେ, ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟରେ ଗ୍ୟାସ୍ ଗାଡ଼ି ଓଲଟିଲା, ଭିଡ଼ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାହା କହିବା ଟିକେ କଷ୍ଟକର, କାରଣ ଯେମିତି ସୁମନ୍ତ ସୂଚନା ଦେଉଥିଲେ 5 ମିନିଟ୍ 10 ମିନିଟ୍ ପାଇଁ ଅଟକି ଗଲେ ଲମ୍ବା ଧାଡ଼ିରେ ଭିଡ଼ ବଢ଼ିଯାଉଛି। ସ୍ଥିତି କ'ଣ ମନୀଷା?